ଆମ ସହିତ ଏଠି ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି ଆସିକି। ଆଜି ବହୁତ ଆନନ୍ଦର ଦିନ, ସମସ୍ତେ ଏକାଠି ହେଇକି ଆସିଛୁ, ସବୁ ଫ୍ୟାମିଲି ମିଶିକି ଆସିଛୁ।
ମାନେ ପର୍ବପର୍ବାଣୀରେ ହିଁ ଏ ଯୋଉ ଏକଜୁଟ ହୁଏ ପୁରା ସବୁ ଲୋକଙ୍କ ସହିତ, ଏଇ ଯୋଉ ପର୍ବପର୍ବାଣୀକୁ ପାଳନ କରିବାଟା ଗୋଟେ ମଜା ଅଲଗା ଥାଏ, ସେଇ ଫିଲିଙ୍ଗସ୍ କେମିତି?
ବହୁତ ହି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ଫ୍ୟାମିଲି ମିଶିକି ଆସିକି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି କି ଆମେ ଏତେ ପାହାନ୍ତିଆରୁ ଉଠିକି ଆମର କଳା ସଂସ୍କୃତିଟାକୁ ବଞ୍ଚେଇବା ପାଇଁ ଆମେ ଆସିଛୁ। ଭଗବାନଙ୍କ ଆଶୀର୍ବାଦ ଯେ ଏତେ ସୁନ୍ଦର ସବୁ ସମସ୍ତଙ୍କଠି ଏତେ ଉତ୍ସାହ ଦେଖି ନିଜକୁ ବି ଆହୁରି ଖୁସି ଲାଗୁଛି। ଆଉ ଆମ ଓଡ଼ିଆର ପରମ୍ପରା ଏମିତି ସବୁଦିନ ପାଇଁ ବଜାୟ ରହୁ, ସମସ୍ତେ ଏମିତି ଆଗ୍ରହର ସହିତ ସବୁ ପର୍ବପର୍ବାଣୀ ପାଳନ କରନ୍ତୁ। ଭଗବାନ ଜୟ ମାନେ ଜଗନ୍ନାଥ ଠାକୁରଙ୍କଠି ଏତିକି କାମନା।
ଆଜିର ଏଇ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଓଡ଼ିଆବାସୀଙ୍କୁ ମୁଁ ଶୁଭକାମନା ମାନେ ଜଣାଉଛି। ଏଇ ଯେଉଁ ଆମର ମାସିକ ଯେଉଁ କାର୍ତ୍ତିକ ମାସର ଆଜିର ଶେଷ ଦିନ, ଆଉ ଡଙ୍ଗା ଭସା ପାଇଁକି ସକାଳୁ ଉଠି ଆଉ କାର୍ଯ୍ୟକ୍ରମ ସାରି ଯେଉଁ ଉତ୍ସାହ ସହିତ ଆସିଛୁ, ତା ପାଇଁକି ବହୁତ ପ୍ରଫୁଲ୍ଲିତ ଲାଗୁଛି। ଏଇ ଯେଉଁ ଉତ୍ସାହ ସମସ୍ତଙ୍କ ମଧ୍ୟରେ ରହିଛି, ସେଇଟା ଆମର ଓଡ଼ିଆର ପରମ୍ପରା ଆଉ ସେଇଟା ବଜାୟ ରହିବା ଦରକାର।
ଖୁସି ଲାଗୁଛି। ଆମେ ତିନି ଚାରି ଜାଗା ବୁଲି ବୁଲିକି ଆସିଛୁ, ଡଙ୍ଗା ଭସେଇକି ଆସିଛୁ। ତାପରେ ହଁ, ଆମ ଘର ପାଖରେ ବ୍ରହ୍ମେଶ୍ୱର, ଭାସ୍କେଶ୍ୱର ଅଛି, ସେଇଠୁ ମୁଁ ଏଇଟା ଆମର ଓଡ଼ିଆ କଲଚରରେ ଅଛି। ଆଗରୁ ବୋଇତ ବନ୍ଦେଇକି ବୋଇତ ବନ୍ଦଉଥିଲେ, ତାପରେ ସାଧବ ପୁଅମାନେ ଯାଉଥିଲେ କାର୍ତ୍ତିକ ମାସକୁ, ଏଇ କାର୍ତ୍ତିକ ମାସ ଟାଇମରେ ଯାଉଥିଲେ ଆଉ ଆସୁଥିଲେ, ତାଙ୍କର ବେପାର ବାଣିଜ୍ୟ ସାରିକି ସବୁ ଆସୁଥିଲେ।
କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ମୁଁ ଏହା କହିବାକୁ ଚାହୁଁଛି ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଜି ମୁଁ ମାଆଙ୍କ ସହିତ ଆସିଥିଲି ବୋଇତ ବନ୍ଦାଣ ପାଇଁ। ଏଇଟା ଗୋଟେ ଫିଲିଂ ଯେଉଁଟାକି ଛୋଟରୁ ଆମେ ବୋଇତ ବନ୍ଧେଇ ଆସୁଛୁ, ଯେମିତି ଆମର ପୁରାଣରେ ବି ଅଛି। ଇଭେନ୍ ଆମର ଯେଉଁ ଆଗରୁ ବାଣିଜ୍ୟ କରିବାକୁ ଯାଉଥିଲେ ଭାଇମାନେ, ସେମାନଙ୍କ ପାଇଁ ପୂଜା କରିକି ତାଙ୍କୁ ବୋଇତ ବନ୍ଦାଣ କରାଯାଉଥିଲା। ସେମାନେ ଦୂର ଦେଶକୁ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ। ସେଇ ଜିନିଷକୁ ଆଜି ପର୍ଯ୍ୟନ୍ତ ଆମେ ରଖିକି ଆସିଛୁ, ଏଇ ସାଂସ୍କୃତିକ ପରମ୍ପରାକୁ। ଆମେ ସେଥିପାଇଁ ସକାଳୁ ଉଠିକି ଆସିକି ବୋଇତ ବନ୍ଦାଣ କରୁଛୁ ଏଠି। ଏଇଟା ଗୋଟେ ସେଇ ପୁରୁଣା ଦିନର ଛୋଟବେଳର ସ୍ମୃତି ଆମକୁ ପୁଣି ଏବେ ଫିଲ୍ କରିବାର ସୁଯୋଗ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ସମସ୍ତେ ଏଇଠି ଆସିଛନ୍ତି, ସମସ୍ତଙ୍କୁ ଦେଖିକି ବି ବହୁତ ଭଲ ଲାଗୁଛି କି ସମସ୍ତେ ସେତିକି ଆଗ୍ରହର ସହକାରର ସହିତ ଏତେ ଦିନ ବର୍ଷ ପର୍ଯ୍ୟନ୍ତ ହେଲାଣି, ସମସ୍ତେ ନିଜକୁ ସେତିକି ପ୍ରୋତ୍ସାହନ କରୁଛନ୍ତି ପରମ୍ପରା ଆଉ ପର୍ବକୁ ପାଳନ କରିବା ପାଇଁ। ମୁଁ ଚାହୁଁଛି କି ଆଗକୁ ବି ସେମିତି ହେଇ ଚାଲୁ, ଆମ ଆଗାମୀ ପିଢ଼ି ମଧ୍ୟ ଏଇ ଖୁସିର ଟିକେ ଭାଗ ହେଇପାରୁ, ଭାଗିଦାରୀ। ତ ସେଥିପାଇଁ thank you so very much. ଆଉ I Hope କି ସମସ୍ତେ ବହୁତ ଖୁସିରେ ରହିବେ।
ମଉସା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ବିନ୍ଦୁସାଗର ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କ'ଣ କହିବେ?
ହଁ।
ଆପଣଙ୍କର ସେ ପିଲାଦିନ କଥା ମନେ ପଡୁଛି?
ହଁ, ପିଲାଦିନ କଥା ମନେ ପଡୁଛି, ଆଉ ସବୁ ମନେ ପଡୁଛି ମା। ହଁ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ସବୁ ବର୍ଷ ଆସନ୍ତି?
ହଁ।
ସବୁ ବର୍ଷ ଡଙ୍ଗା ଭସେଇବାକୁ ଆସନ୍ତି?
ନାଇଁ ମା, ଏଇ ବର୍ଷ ପ୍ରଥମ ଯାଇଛି।
ଏଇ ବର୍ଷ ପ୍ରଥମେ କି ଆସିଛନ୍ତି?
ହଁ। ହଁ।